ବିଜେପିର ମିଶ୍ରଣ ପର୍ବରେ ହୋ ହାଲ୍ଲା, ଅଧାରୁ ଭଣ୍ଡୁର ହେଲା ସଭା। ଅପଦସ୍ତ ହେଲେ, ଲୁଚିକି ପଳାଇଲେ ରାଜ୍ୟ ଉପସଭାପତି ଓ ପ୍ରଭାରୀ। ବିଜେପି ଓ ବିଶୃଙ୍ଖଳା ପରସ୍ପରର ପରିପୂରକ, ଏକଥା କାହାକୁ ଅଛପା ନାହିଁ। କୋଭିଡ କଟକଣା ଉଲ୍ଲଂଘନ କରି ପୂର୍ବରୁ ଅମାନିଆ ପଣରେ ରେକର୍ଡ କରିଥିଲେ ବିଜେପି ନେତା। ଏବେ ନିଜ ଦଳୀୟ କାର୍ଯ୍ୟକ୍ରମରେ ବି ଅନୁଶାସନହୀନ ମାନସିକତାର ପରିଚୟ ଦେଇଛନ୍ତି। ତିର୍ତ୍ତୋଲ ଉପନିର୍ବାଚନର ବାଜିମାତ୍ର ସ୍ୱପ୍ନ ନେଇ ସବୁ ଦଳ ବଳ ଗୋଟାଉଛନ୍ତି। ଏ କ୍ରମରେ ବିଜେପି ବି ଆୟୋଜନ କରିଥିଲା ମିଶ୍ରଣ ପର୍ବ। ତିର୍ତ୍ତୋଲରେ ପାର୍ଟି ଅଫିସ ଖୋଲି ମିଶ୍ରଣ ପର୍ବ କରୁଥିବା ବେଳେ 50ରୁ ଅଧିକ ସ୍ଥାନୀୟ ବିଜେପି କର୍ମୀ ଜାହିର କରିଥିଲେ ନିଜର ପୁଞ୍ଜୀଭୂତ ଅସନ୍ତୋଷ। ରାଜ୍ୟ ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କୁ ଅପଦସ୍ଥ କରିବାକୁ ମଧ୍ୟ ପଛାଇ ନଥିଲେ ବିଜେପିର କର୍ମୀ ଓ ନେତା।
ଯେଉଁଭଳି ଭାବରେ ହେଲେ ଏଇଟା ବଡ଼ ହାସ୍ୟାସ୍ପଦ କଥା ଏବଂ ଦଳକୁ ଭାରି ବାଧୁଛି। ଆମର ଜଗତସିଂହପୁର ଜିଲ୍ଲାରେ ଏଭଳି ଏକ ରାଜନୀତି ଅବସ୍ଥାକୁ ଗଲାଣି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏଭଳି ଏକ ରାଜନୈତିକ ସ୍ଥାନରେ ଏଭଳି ହେବାଟା ଠିକ୍ ନୁହେଁ। ବର୍ତ୍ତମାନ ତିର୍ତ୍ତୋଲରେ କ'ଣ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସର ସ୍ଥିତି ନାହିଁ କି ବିଜେପିର ମଧ୍ୟ ସ୍ଥିତି ନାହିଁ।
ତିର୍ତ୍ତୋଲ ଆନନ୍ଦ ମଣ୍ଡପରେ ଯେଉଁ ପ୍ରକାର ଗଣ୍ଡଗୋଳ, ବାଡ଼ିଆ ପିଟା, ଯେଉଁ ପିଲାପିଲି ଆଉ ଯେଉଁ କର୍ମୀ ନେତାମାନଙ୍କୁ ଯେଉଁ ପ୍ରକାର ଦୁର୍ବ୍ୟବହାର କଲେ, ତାର ପ୍ରତିଫଳିତ ହେଉଛି ଏଇଠି ଏଇ କଥା ଯେ ସେମାନେ କୌଣସି ଯେଉଁ ଆଶା ଆକାଂକ୍ଷା ନେଇ ଯେଉଁମାନେ ପ୍ରତିଶ୍ରୁତି ଦେଇ ତାଙ୍କୁ ଦଳ ଭିତର ଆକୃଷ୍ଟ କରି ଆଣିଥିଲେ, ସେମାନେ ଆଗରେ ହତାଶ ହେଇଛନ୍ତି ଏବଂ ତାର ପ୍ରତିଫଳିତ ହେଇଛି ଏ ସଭାରେ।
ପୂର୍ବରୁ ବିଜେପି ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ଦଳ ଛାଡ଼ିଥିଲେ, ଯାହା ଦଳୀୟ କନ୍ଦଳକୁ ପଦାରେ ପକାଇଥିଲା। ଏବେ ନେତୃତ୍ୱ ଖୋଜୁଥିବା ବିଜେପିକୁ ଏ ବିରୋଧାଭାସ ଜୋରଦାର ଝଟକା ଦେଇଛି। ସେପଟେ ନିଜ ପ୍ରତିକ୍ରିୟାରେ ଭୃଗୁ ଦଳର ଇଜ୍ଜତ ବଞ୍ଚାଇବାକୁ କରିଛନ୍ତି ଚେଷ୍ଟା।
କେଉଁ କାରଣରୁ ଏବଂ କାହାର ନିଷ୍ପତ୍ତିରେ, କାହାର ନିର୍ଦ୍ଦେଶ କ୍ରମେ, କାହା କାରଣରୁ ସେ ଛାଡ଼ିଲେ, ସେ ହିଁ କହିପାରିବେ। ଆମେ ସମସ୍ତ ଚେଷ୍ଟା କରିଥିଲୁ। କାଲି ହଠାତ୍ କରି ପହରଦିନ ସେ ଆମର ମିଶ୍ରଣ ପର୍ବରେ ମଧ୍ୟ ଥିଲେ, ଦଳର କାମ କରୁଥିଲେ। କାହିଁକି ଏଭଳି କଥା କରିଲେ ଆମେ ଜାଣିନାହୁଁ।
ତିର୍ତ୍ତୋଲର ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଘୋଷଣା ହୋଇଛି ଉପନିର୍ବାଚନ। ତେବେ ସାମ୍ପ୍ରତିକ ପରିସ୍ଥିତିରେ ବିଜେଡିର ପଲ୍ଲା ଭାରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ମାତ୍ର ଗୋଟିଏ ପରେ ଗୋଟିଏ ରଣନୀତି ଭଣ୍ଡୁର ପରେ ଏବେ ଛାନିଆରେ ବିରୋଧୀଙ୍କ ଶିବିର। ତିର୍ତ୍ତୋଲରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।